ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଅଫର କଣ ରଖିବ? ହଜବେଣ୍ଡ ବାହାରିଛନ୍ତି କୁଆଡେ? କୁଆଡେ ବାହାରିଛ? ଆ କଣ ଡ୍ରେସ ଫ୍ରେସ ପିନ୍ଧି କୁଆଡେ ବାହାରିଛ? ତମେ ତ ରୁମରେ ରହିଲା ଡ୍ରେସ ପିନ୍ଧନି।
ତେଲ ନାହିଁ ଆଉ ଚିନି ନାହିଁ, କିଛି ନାହିଁ ଆଉ।
ପରିବାର ହେଲେ ସେଇଆ ଜାଣିନ କି କୁହ? ଏ
କୁଆଡେ ଗଲା ପତଞ୍ଜଳିଟା?
ପତଞ୍ଜଳି କୁଆଡେ ଯିବ?
ନେଇ ଆସେ ଚିନି ଟିକେ।
ଏ ପାର୍ସଲଟା ଆସିଛି, ସେଇ ପାର୍ସଲ ଆଣିବାକୁ ଯିବ କି ତମକୁ? ସେ ଗୋଟେ ଡାଲି ଆଉ ଚିନି ମଗିଆ ହେଇଥିଲା ତ ପାର୍ସଲ ଆସିଛି, ଯିବେ ଆଣିବା ପାଇଁ। ହଉ ଯାଅ, ଆସିଲା ପରେ ଦେଖାହବା। ଆଉ
ଇଏ କ୍ଷୀର ଟିକେ କରିକିରି।
ତମେ ଆସିଲେ କରିବ।
ଆରେ କଣ ଅଦା ଫଦା ଛେଚିବ?
ଆଜି ତମେ ଭଲ କଫି ବନଉଛ, ମୁଁ ସେଥିପାଇଁ କହୁଛି।
କଫି ନୁହେଁ, ଚା ବନେଇବି।
ହଜବେଣ୍ଡ ଆକ୍ଚୁଆଲି ବଢିଆ କାହା ଚା ବନାନ୍ତି, ସେଥିପାଇଁ ମୁଁ କହିଲି ତମେ ଆସିଲେ ବନେଇବ। ମତେ କହୁଛି ନାଇଁ ତମେ ବନାଅ।
କରିବାକୁ ଇଚ୍ଛା ନାହିଁ, ସେ ଡାଇରେକ୍ଟ କହୁନ।
ଏତେ ସୁନ୍ଦର ଦେଖାଯାଉଛ କଣ ଆଜି? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
Clinic plus shampoo. Clinic plus shampoo ଲଗେଇକି।
ଏତେ ସୁନ୍ଦରୀ କେମିତି ହେଲ? କେମିତି ହେଲ ତେ?
ଟାଟୁଟା ଦେଖ ତ ଠିକ ଠାକ।
ହଁ ବୋପାଲୋ, ନହେଲେ ଝିଅ ମାନେ ଲାଇନ ମାରିବେନି ଆଉ ଚିକନ ହେଲେ ଆଉ ନା ନାଇଁ କି? ତମ ସୁନ୍ଦରତାର ରହସ୍ୟ କଣ?
Clinic plus shampoo.
ଇଏ ଭାଇ ମୁଝେ ମାରୋ।
ଏ ସେଟା ପିନ୍ଧିକି ପଳେଇବି।
କୋଉଟା ପିନ୍ଧିକି ପଳେଇବ? ଏଇଟା ଆସିଛି ଡେମୋ ପାଇଁ। ହଜବେଣ୍ଡ କହୁଛନ୍ତି ଗୋଟେ ଥର୍ମୋପ୍ଲାସ୍ ଆକ୍ଚୁଆଲି ଗୋଟେ କିଣିବେ, ବଡ଼ଟା ଆମର ଅଛି, ସେଇଟା ଖରାପ ହେଇଯାଇଛି, କାମ ଦଉନି, ଆଉ ଗୋଟେ କିଣିବେ ଏଇଟା। କିନ୍ତୁ ଜଣଙ୍କର ମାଗିକି ଆଣିଛନ୍ତି, କହିଲେ ଯଦି ଏଇଟା ଭଲ ପଡ଼ିବ ତାହେଲେ ଏଇ କମ୍ପାନୀରୁ ଆଣିବି।
ଏଇଟା ବର୍ତ୍ତମାନ 7 ଦିନ ରହିବ ମାର୍କେଟ।
ଡେମୋ ପାଇଁ ଆସିଛି, ଡେମୋ ପାଇଁ।
ୟା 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 ୟା।
ତାହେଲେ ତମ ସୁନ୍ଦରତାର ରହସ୍ୟ କଣ?
Clinic plus shampoo.
ସମସ୍ତେ ତାହେଲେ କ୍ଲିନିକ୍ ପ୍ଲସ୍ ସାମ୍ପୋ ୟୁଜ୍ କରିବେ, ସୁନ୍ଦର ହେବେ। ଠିକ?
ନାଇଁ, ସମସ୍ତେ ୟୁଜ୍ କରନି, ମୁଁ ଯୋଉଦିନ କମ୍ପାନୀ ଖୋଲିବି, ସାମ୍ପୋ କମ୍ପାନୀ।
ହଉ ଯାଅ, ଯାଉଛନ୍ତି ବର୍ତ୍ତମାନ।
ଚପଲଟା ଦିଅ, ବାହାର କର, ବାହାର କର ଚପଲ।
ତା ଭିତରେ ଅଛି ବା, ବାହାର କରୁନ। ତାର ଭିତରେ ଚପଲ ଷ୍ଟାଣ୍ଡ।
ସ୍ୱାମୀର ପାଦ ସେବା କରିବାକୁ ବାହାର କର ଚପଲ।
ଓହୋ, ସ୍ୱାମୀର ପାଦ ସେବା।
ବାହାର କର, ମୁଁ ଆଉ ନଇଁ ପାରିବିନି।
ଏବେ ବର୍ତ୍ତମାନ ଯିବେ ପାର୍ସଲ ଆଣିବା ପାଇଁ, ଆସିଲା ପରେ ଦେଖିବା।
ମୁଁ ଆଉ ନଇଁ ପାରିବିନି, ସେ ଚେନ୍ ଖୋଲିବ।
ତମର ହଜବେଣ୍ଡ ନେଇକି ପଳେଇ ଆସିଲେ ପାର୍ସଲଟା, ଖୋଲିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବେ। କଣ ଅଛି? ସିଟି ମଲରେ ମଗା ହେଇଥିଲା ବା। ଏ ଡାଲି ଚିନି ଆଉ କଣ କି, ଡାଲିଟା ଚିନିଟା ସରିଯାଇଥିଲା ତ ସିଟି ମଲରୁ ଗୋଟେ ମଗେଇଦେଲେ। ଆଉ
ଚିନି କେତେ ଟଙ୍କା କହିଲ?
କେତେ ଟଙ୍କା?
ମାତ୍ର 29 ଟଙ୍କା।
29 ଟଙ୍କା।
ମାତ୍ର 29।
ଆଉ କଣ ତମକୁ ଦେଇଥାନ୍ତ? ଡାଲି ଏଇଟା ସେଇ ଡାଲି ନା ଅଲଗା ଡାଲି?
ସେଇ।
ଏଇଟା ବଡ଼ ଅଛି ବି ଏଇଟା
ସେ ତାଠୁ ଏଇଟା ଆଉ ଟିକେ ବଡ଼ ଦାନାଟା।
ନା, ଆଠାରୁ ଟିକେ ସେଇଟା ଠାରୁ ଏଇଟା ଟିକେ ବଡ଼ ଦାନା।
ହଁ, ଭଲ ନା, ଉପରେ ହେଇଯିବ।
ଏଇ ଡାଲି ଚିନି ଆସିଲା, ଦିଟା ସରିଯାଇଥିଲା ତ, ଆଉ ସବୁ ତ କ୍ୟାଣ୍ଟିନରୁ ଆସିଥିଲା, ଆପଣମାନେ ଦେଖିଛନ୍ତି, ସରିଯାଇଥିଲା, ଏ ଦିଟା ପଳେଇ ଆସିଲା। ଆଉ ତ ଚାଲ ଟିକେ ଯିବା ଚାହା ବନେଇବା।
ଟିକେ କମ୍ ପଇସା ପଡୁଛି, ସିଟି ମଲରୁ ଆଣିଲେ ଟିକେ କମ୍ ପଇସା ପଡୁଛି।
ହଁ, ସିଟି ମହଲରୁ ଟିକେ କମ୍ ରେଟ୍ ପଡୁଛି ସବୁ ଜିନିଷ।
ଆଉ ଚିନିଟା ହଉଛି 29 ଟଙ୍କା। ଏଇଠି
ଏଇ ଚିନି ଏଠୁ ଆଣିଥିଲେ 40 ଟଙ୍କା ନେଇଥାନ୍ତା।
ଏଇଠି ନର୍ମାଲି ହଉଛି 40 ଟଙ୍କା। ଏଇଟା କଣ ଅଫର ଥିଲା, ମୋରି ନମ୍ବରରେ ନୂଆ ଖୋଲିଲି ତ ସେଇଥିପାଇଁ ଏଇଟା 29 ଟଙ୍କାରେ ମିଳିଗଲା।
ହଁ, ଏମିତି ଆଉ। ଚାଲ ଚାହା ଟିକେ ମଣିଷ କେବେଠାରୁ ପିଇନି। ଶୀତ ଦିନ ଟିକେ ଚାହା ପିଉଥିଲି, ଚିନି ସରିଯାଇଥିଲା ବୋଲି ପିଇ ନଥିଲି। ଯାଉଛି ଚିନି ଆଇଲାଣି, ଚାହା ଟିକେ କରିବା ନା କି?
ୟା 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 ୟା।
ସୁନ୍ଦର ସୁନ୍ଦରତାର ରହସ୍ୟ
Clinic plus shampoo.
ଦେଖନ୍ତୁ କେମିତି ଦେଖାଯାଉଛନ୍ତି ସାମ୍ପୋ ଲଗେଇକି, କ୍ଲିନିକ୍ ପ୍ଲସ୍ ସାମ୍ପୋ ଲଗେଇକି। ଇଲୁ ବୋପା, ମୁଁ ଡରିଯିବି ତମେ ଏମିତି ଆଖି କଲେ। ତୁ ଚାହା ବନିଆ ହଉଛି ଆମର କେମିତି? ଇଏ କଣ, କୋଉ ଷ୍ଟାଇଲ ଚା ବନିଆ ହଉଛି ମୁଁ ତ ଜାଣିନି। ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲ ଚା ନା କି? କିଏ ପିଇବ ଯଦି ଆସ। ହଁ, ହଜବେଣ୍ଡ ବନେଇଛନ୍ତି ଆଜି ଚାହା, ପୁରା ମଲାଇ ମରା ଚାହା।
ହଁ,
ଆଉ ଅନଉନ, କହୁନ କଣ ଚାହାର ରହସ୍ୟ?
ସେ ଗୋଟେ ଖୋଲିଥିଲା କି MBA ଚାଏ, ମୋର ହେଲା ଡିଫେନ୍ସ ଚାଏ ବାଲା। ଆଉ
ହଁ, ୟେସ୍, ଆକ୍ଚୁଆଲି ହଜବେଣ୍ଡ ଭଲ ଚା ବନାନ୍ତି, ମତେ ଏତେ ଭଲ ଚା ଆସେନି। ଡିଫେନ୍ସ ଚା ବାଲା ନା କି? ଡିଫେନ୍ସ ଚା ବାଲା।
ଆଉ ଏତିକ ଚା ଧରି ଫଳି ଛାଡ଼ିଦେବି ମୁହଁକୁ।
କଣ କହିଲ? କଣ କହିଲ?
ତମର ମୋର ଝଗଡ଼ା ହବ, ଏମିତି ଏତିକ ଚା ଧରିଦେବି, ଏମିତି ଛାଡ଼ିଦେବି ମୁହଁକୁ, ସରିଲା ଆଉ।
ଛାଡ଼ିଦବ ମୋ ମୁହଁକୁ? ତମର ମାନେ ତମ ହାତ ଯିବ ତମ ମୁହଁକୁ ଛାଟିବାକୁ?
ମୋ ହାତ କାହିଁ ଯିବ? ମୁଁ ଏଇଠି ମୁଁ ଏମିତି ଧରିବି, ଏମିତି ହାତଟା ଟିକେ ଉପରକୁ ଟେକିନେ ମୋ ହାତ କଣ ତମ ମୁହଁ ପାଖକୁ ଯିବ?
ହାତ ଥରିବନି? ଟିକେ ବି ହାତ ଥରିବନି?
କାହିଁ ଥରିବ?
ଟିକେ?
ବାହା ହେଇକିରି ଜୀବନ ନଷ୍ଟ ହେଇଗଲାଣି ଆଉ ହାତ ଥରିବ।
ହେ ଭଗବାନ, ତମେ ଏମିତି। ଆଉ ସେଦିନ ଯୋଉ ମୁଁ ଯାଉଥିଲି ମତେ କାଇଁ ଅଟକଉଥିଲ? କାଇଁ ଅଟକଉଥିଲ?
ସିଏ ଗୋଟେ ଲୋକ କଣ କହିବେ ସେଇଥିପାଇଁ।
ଅଟକଉଥିଲ?
ହଉ, ଟିକେ ମତେ ପାଣି ଟିକେ ଦିଅ, ମୁଁ ଟିକେ ପାନ କରିଦିଏ।
ଜଳପାନ କରିବ?
ଜଳପାନ କରିବା, ତାପରେ ଚାହାଟାକୁ ସୁଡ଼ୁ ସୁଡ଼ୁ କରିକି ପିଇବା।
ମୋର ଗିନାର ଦବ?
ତମେ ଶଳା ଷ୍ଟାଣ୍ଡାର୍ଡଲେସ୍, ତମେ ଗିନାରେ ପିଇବନି?
ହଉ, ମୁଁ ଷ୍ଟାଣ୍ଡାର୍ଡଲେସ୍ ଭଲ ନା ଖରାପ କଣ? ତମ ସ୍ତ୍ରୀ ହେଇକି ଯଦି ମୁଁ ଷ୍ଟାଣ୍ଡାର୍ଡଲେସ୍ ହେଲି, ତମର କୋଉ ଷ୍ଟାଣ୍ଡାର୍ଡ ଅଛି? ଆଉ କିଛି ଦେଲେନି, ପାଣି ଦଉଛନ୍ତି ଲାଷ୍ଟକୁ, ପାଣି ପିଅ। ଏଠି ଚାହା ବନଉଛନ୍ତି। ଏଇ ଆମର ହେଲେ ଡିଫେନ୍ସ ଚାହା ବାଲା। ଆଉ ମାନେ ଚାହା ପୁରା ସୁପର ଚାହା ବନାନ୍ତି ନା କି?
ଆମ ମେସ୍ରୁ ମୁଁ ଯାହା ଶିଖିଛି ନା ଆଉ।
ମେସରୁ କଣ ଶିଖିଛ?
ମେସ୍ରେ ଚା ବନେଇଲା ବେଳେ ମୁଁ ଦେଖେ କେମିତି ବନାନ୍ତି।
ଏ ହେ, ସେଇଠୁ ଶିଖି ଯାଇଛ, ଗଲା ଆଉ।
ନା, ଆଉ ସେ ଯୋଉ ଚା ବନା ହେଇଥିବ ମେସ୍ରେ
ତ ହଜବେଣ୍ଡ ଏବେ ଚାହା ବନେଇ ଦେଇଛନ୍ତି, ଚାଲନ୍ତୁ ଯିବା ଚାହା ଟିକେ ପିଇବା। ଆଉ ଦେହ ତ ଖରାପରୁ ଅବସ୍ଥା ପୁରା ଖରାପ, ଦେହ ଟିକେ ବି ଭଲ ଲାଗୁନି, ଆସିକି 15 ଦିନ ହେଲାଣି ଦେହ ଭଲ ହଉନି।
ଚାଟା
ତ ଚାଲନ୍ତୁ ଟିକେ ଚାହା ପିଇଦବା। ହଜବେଣ୍ଡ ମୋର ପୁରା ଦେଖନ୍ତୁ ଦେଖନ୍ତୁ ଚାହା ଚଖା ହଉଛି, ଭଲ ହେଇଛି କି ନା ମାନେ କଣ କହିବ।
ଚିନିଟା ବହୁତ ହେଇଗଲା।
ଚିନି ଅଧିକ ହେଇଗଲା? ତମେ ଚିନି ସହ ଅଧିକ ପକାଅ ସବୁଥିରେ।
ମୁଁ ଜାଣିପାରିଲିନି ତରକାରୀ ହେଇଗଲା।
ଚିନି ଲୁଣ ତାଙ୍କର ସବୁଥିରେ ଅଧିକ। ଲୁଣ ମୁଁ ମତେ ଠିକ ହେଇଥିବ, ସେ କହିବେ ଆଉ ଲୁଣ ପକାଅ। ହଉ ଚାଲନ୍ତୁ ଯିବା ଚାହା ଟିକେ ପିଇଦବା। ହଜବେଣ୍ଡ ତ ଚାହା କରିସାରିଲେଣି, ଟିକେ ଚାହା ପିଇଦବା, ତାପରେ କଣ କରିବା ଆଉ। ଦେଖନ୍ତୁ ଚା ବାଲା, ଡିଫେନ୍ସ ଚା ବାଲା ଆସିଗଲେ ଚାହା ପିଇବା ପାଇଁ। ଦି ଜଣଙ୍କର ଚା ହେଇଯାଇଛି। ଚାଲନ୍ତୁ ଟିକେ ଚା ସହିତ ବିସ୍କୁଟ ଖାଇକି ଏନ୍ଜୟ କରିବା ନା କି?
ହଁ, ଆଉ
ତମେ ରେକର୍ଡ କଲ ଡିଫେନ୍ସ ଚା ବାଲା ହେଇକି ନା କି?
ମୁଁ ଗୋଟେ ଚା ଦୋକାନ କରିବି ବା।
ଚା ଦୋକାନ କରିବ କୋଉଠି?
ସେଇଥିରେ ଡିଫେନ୍ସ ଚା ଦୋକାନ।
କୋଉଠି ଚା ଦୋକାନ କରିବ? ତମ ମାର୍କେଟରେ ନା ଏଇ ଦିଲ୍ଲୀରେ କରିବ?
ଆମ ମାର୍କେଟରେ।
ମାର୍କେଟରେ। ଅଫର କଣ ରଖିବ?
ଚାଟା କେମିତି ଲାଗୁଛି କହିଲ?
ହୁଁ, ବଢିଆ ଲାଗୁଛି।
ଅଫର କଣ ରଖିବି?
ହୁଁ।
ଯିଏ 5ଟା ଚା ପାର୍ସଲ ନେବ ତାକୁ ଆଉ ଗୋଟେ ଚା ଏକ୍ସଟ୍ରା ମିଳିବ।
ଭଲ ଅଫର ରଖିଛ ଆଉ। ହୁଁ, ନା କି? ବଢିଆ ଲାଗୁଛି ଚାଟା। ହଜବେଣ୍ଡ ଯେହେତୁ ଚାହା କରିଛନ୍ତି, ଆମେ ଟିକେ ଚାହା ପିଇଦବା। ଟେଷ୍ଟି ଲାଗୁଛି କିନ୍ତୁ ଚାହାଟା ବଢିଆ ଲାଗୁଛି। ହଜବେଣ୍ଡ ବଢିଆ ଚାହା କରନ୍ତି।